ସବୁଦିନିଆ ବନ୍ଧୁ ଭାବି ଦେଇଛି ବାତ୍ୟା, ବନ୍ୟା ଆଉ ଲଘୁଚାପ। କାଲିଠାରୁ ସାଂଘାତିକ ଝଡ଼ ବର୍ଷାରେ ଅସ୍ତବ୍ୟସ୍ତ ମଣିଷ। 25 ତାରିଖ ଠାରୁ 5 ଦିନ ଯାଏଁ ରହିଛି ବିପଦ, ରୁହନ୍ତୁ ସାବଧାନ। ଓଡ଼ିଶାର ଏହି 17 ଜିଲ୍ଲାରେ ତାଣ୍ଡବ କରିବ ଲଘୁଚାପ ବର୍ଷା। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି, ଓଡ଼ିଶାକୁ ସବୁଦିନିଆ ବନ୍ଧୁ ଭାବି ଦେଇଛନ୍ତି ବାତ୍ୟା, ବନ୍ୟା ଆଉ ଲଘୁଚାପ ବର୍ଷା। ବାତ୍ୟା ସବୁ ବର୍ଷ ଆସୁଛି ଆଉ ଧନ ଜୀବନ ସହ ସମ୍ପତ୍ତି ନଷ୍ଟ କରି ପୁଣି ନିଜ ବାଟରେ ଚାଲି ଯାଉଛି। ଆଉ ବନ୍ୟା ପ୍ରତି ବର୍ଷ ବାରମ୍ବାର ଆସୁଛି ଆଉ ଚାଷୀ ଭାଇମାନଙ୍କୁ ଦୁଃଖ ଦେଇ ଯାଉଛି। ସେପଟେ ଲଘୁଚାପ ସତେ ଯେମିତି ଓଡ଼ିଶାରେ ଘର କରି ରହିଲା ଭଳି ଲାଗୁଛି। ଗୋଟେ ପରେ ଗୋଟେ ଲଘୁଚାପ ଆସି ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଏବେ କାଲିଠାରୁ ସାଂଘାତିକ ଝଡ଼ ବର୍ଷାରେ ଅସ୍ତବ୍ୟସ୍ତ ହେବ ମଣିଷ ବୋଲି ଅନୁମାନ କରାଯାଉଛି। ତା ସହ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ବଡ଼ ଧରଣର ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସମୁଦ୍ରରେ ବେଳକୁ ବେଳ ଅଧିକ ଶକ୍ତିଶାଳୀ ହେଉଛି ଏହି ଲଘୁଚାପ। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ତେଣୁ ଏବେଠାରୁ ସତର୍କ ନହେଲେ ଆଗକୁ ବିପଦ ବଢ଼ିବ ବୋଲି ଆଶଙ୍କା କରାଯାଉଛି। କାଲି ବାରିପଦା, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, ଦାରିଙ୍ଗବାଡ଼ି, ନୂଆପଡ଼ା ଜିଲ୍ଲାର କିଛି କିଛି ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ବାଲେଶ୍ୱର ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହୋଇପାରେ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଯାଇ ଅବପାତ ଉପରେ ସ୍ପଷ୍ଟ ଆକଳନ କରାଯାଇପାରିବ। ଆସନ୍ତା 24 ତାରିଖ ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ଏବେ ଲଘୁଚାପ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ଥିବାରୁ ସତର୍କ ରହିବାକୁ କୁହାଯାଇଛି। Bureau report, G7 Odia.